ପ୍ରକୃତିର ଚମତ୍କାର। ଜଳପ୍ରପାତର ଜଳ ଭୂମିକୁ ସ୍ପର୍ଶ କରୁନାହିଁ, ଏହା କ'ଣ ସମ୍ଭବ? ଭାରତ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଦେଶର ବିଭିନ୍ନ ସ୍ଥାନରେ ଥିବା ପାହାଡ଼, ଝରଣାର ପ୍ରାକୃତିକ ଦୃଶ୍ୟ ସାଧାରଣ ଲୋକଙ୍କୁ ଆକର୍ଷିତ କରିଥାଏ। ଯଦି ଆମେ ଜଳପ୍ରପାତ କଥା କହିବା, ତାହା ସଭିଙ୍କୁ ଆକର୍ଷିତ କରିଥାଏ। ପାହାଡ଼ର ଉଚ୍ଚ ସ୍ଥାନରୁ ନିମ୍ନକୁ ବିଶାଳକାୟ ଆକୃତିର ଜଳ ପ୍ରବାହିତ ହେଲେ ତାହାକୁ ଜଳପ୍ରପାତ କୁହାଯାଇଥାଏ। ସାଧାରଣ ଭାବେ ଜଳପ୍ରପାତରେ ଜଳ ଉପରୁ ତଳକୁ ପଡ଼ିଥାଏ। ତେବେ କୌଣସି ଜଳପ୍ରପାତର ଜଳ ଭୂମିକୁ ସ୍ପର୍ଶ କରୁନଥିବାର ଦୃଶ୍ୟ ଆପଣମାନେ କେବେ ଦେଖିଛନ୍ତି କି? ଏପରି ଅଜବ ତଥା ଆକର୍ଷଣୀୟ ଜଳପ୍ରପାତ ଆମ ଦେଶରେ ରହିଛି। ମହାରାଷ୍ଟ୍ରର ରଙ୍ଗଣାକିଲୋରେ ଏକ ଦୁର୍ଲଭ ଜଳପ୍ରପାତ ରହିଛି। ଜଳ ପାହାଡ଼ର ଉଚ୍ଚ ସ୍ଥାନରୁ ତଳକୁ ନ ଆସି ବାୟୁରେ ରହିବା ଦୃଶ୍ୟ ଦେଖିବାକୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପ୍ରକୃତ କାରଣ ହେଉଛି, ଏହି ସ୍ଥାନରେ ବାୟୁ ଏତେ ତୀବ୍ର ବେଗରେ ଗତି କରେ ଯେ ଜଳ ଭୂମିକୁ ନ ଆସି ପବନରେ ଉଡ଼ିବାକୁ ଲାଗିଥାଏ। ଏହି ପ୍ରାକୃତିକ ଦୃଶ୍ୟ ଯିଏ ଦେଖିଛି, ସେ ହିଁ ଏହାର ମଜା ବିଷୟରେ କହିପାରିବ। ଅଧିକାଂଶ ସମୟରେ ଏହି ମନୋରମ ଦୃଶ୍ୟର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଇଯାଇଥାଏ। ରଙ୍ଗଣାକିଲୋ ସିନ୍ଧୁପୁର ଓ କୋହ୍ଲାପୁର ଜିଲ୍ଲାର ସୀମାରେ ଅବସ୍ଥିତ। ଏଠାରେ ସହ୍ୟାଦ୍ରି ପର୍ବତ ଶୃଙ୍ଖଳରେ ଅନେକ ଜଳପ୍ରପାତ ରହିଥାଏ। ଏହି ଜଳପ୍ରପାତ ଦେଖିବାକୁ ଏତେ ଆକର୍ଷଣୀୟ ଯେ ଥରେ ସେ ସ୍ଥାନକୁ ଗଲେ ଆଉ ଫେରିବାକୁ ଇଚ୍ଛା ହୁଏ ନାହିଁ। କେବଳ ସୁନ୍ଦରତା ନୁହେଁ, ବାୟୁ ମଧ୍ୟରେ ଜଳ କିପରି ରହୁଛି ତାହା ଦେଖଣାହାରୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ। ପ୍ରକୃତିର ଏହି ମନୋରମ ଦୃଶ୍ୟକୁ ଥରେ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।